ନାଗଟା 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 ନାଗ ନାଗ ନାଗ।
ତିନିଟା ଛୁଆଙ୍କୁ ମାରିଛି, ତିନିଟା ଛୁଆ ମରିଛନ୍ତି।
ତିନିଟା ଛୁଆ?
ତିନିଟା ଛୁଆ। କାଲି ଗୋଟେ ମରିଛି, ଏ କାମ କଲା ବାଲା ଗୋଟେ ପିଲା ମରିଛି।
ଆଗରୁ ଦି ଜଣ?
ଆଗରୁ ଦି ଜଣ ମରିଛନ୍ତି, ଗୋଟେ ଝିଅ ମରିଛି, ଗୋଟେ ପୁଅ ମରିଛି।
6 ନମ୍ବର ୱାର୍ଡର ତିନି ଚାରିଟା ଲୋକକୁ ତୁ ମାରି ସାରିଲୁଣି, ତୋତେ ଆମେ ଛାଡ଼ିବୁନି।
ଗୋଟେ ମୂଲ୍ୟବାନ ଜୀବନଟି ଚାଲିଗଲା। ଆପଣ ଭିଡ଼ିଓ ସ୍କିପ୍ କରନ୍ତୁନି, ମୁଁ ଡିଟେଲ୍ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରିବି। ଆଶା କରି ଆପଣମାନେ ବୁଝିପାରିବେ ଆକ୍ଚୁଆଲି କାହାଣୀ। ଜୟ ଜଗନ୍ନାଥ, ମୁଁ ଶୁଭେନ୍ଦୁ ସ୍ୱାଇଁ। ସବୁଥର ଭଳିଆ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଉଦୁଦିଆ ଖରାବେଳେ ଆମେ ଆସି ପହଞ୍ଚୁ ସାଲେପୁର ନାନ୍ଦଳ। ଭାଇ ଫୋନ୍ କରିଥିଲେ, ଗୋଟେ ଟ୍ରାଜେଡ଼ି ହେଇଯାଇଛି ଆକ୍ଚୁଆଲି ଏଠି। ଭାଇ, ପ୍ରଥମେ ଆପଣ ପରିଚୟଟା?
ବିଶ୍ୱଜିତ।
ବିଶ୍ୱଜିତ, କ'ଣ ହେଇଥିଲା ଅସୁବିଧାଟା ଆଜ୍ଞା କହିଲେ?
ସେଠି ସାପ ସକାଳେ ବାହାରିଥିଲା, ଆମେ ଦେଖିଥିଲୁ। କାଲି ଗୋଟେ ପିଲାକୁ କାମୁଡ଼ି ଦେଇଥିଲା, ସେଠି ମରିଯାଇଥିଲା। ସେମାନେ ତା ଘଣ୍ଟେ ଦେଢ଼ ଘଣ୍ଟା ପରେ ମେଡ଼ିକାଲ ନେଲା ପରେ ଡେଥ୍ ହେଇଗଲା।
ଘଣ୍ଟେ ଦେଢ଼ ଘଣ୍ଟା ପରେ ମେଡ଼ିକାଲ ନେଲେ। ଆକ୍ଚୁଆଲି ଜିନିଷଟି କ'ଣ ହେଇଛି ନା, ଗୋଟେ ଘର କାମ ଚାଲୁଥିଲା, ପଟା ଫଟା କିଛି ଅଛି, ସେ ପଟା ଭିତରେ ସାପଟି ଥିଲା, ସେଥିରେ ପଟା କାଢ଼ିଛନ୍ତି, ସାପଟା ହଠାତ୍ ତାକୁ ଚାର୍ଜ କରିଛି ସେଲ୍ଫ ଡିଫେନ୍ସରେ, ସେ ଯାହା ବି ହଉ। ତାପରେ ସେ କ'ଣ କରିଛନ୍ତି ନା, ଯାହା ଏଠି ଭାଇମାନେ କହିବା କଥା ଯେ ତାକୁ ଗୁଣିଆ ପାଖକୁ ନେଇଗଲେ। ଏଠି ଗୋଟେ ଭାଇ ଜଣେ ଅଛନ୍ତି, ଗୁଣି ଗାଡ଼ି କରନ୍ତି, ସେଠିକି ନେଇ ସମୟ ବର୍ବାଦ କରିଛନ୍ତି। ତାପରେ ହସ୍ପିଟାଲ ନେଇଗଲା ବେଳକୁ, କାରଣ ସାପ କାମୁଡ଼ିଲା ପରେ ଆମ ପାଖରେ ବେଶୀ ସମୟ ନଥାଏ। ଆକ୍ଚୁଆଲି 2 ଘଣ୍ଟାଟା ହେଉଛି ଗୋଲ୍ଡେନ୍ ଆୱାର ଡାକ୍ତରଙ୍କ ପାଇଁକା। ଆପଣ ଅତି କମରେ ଅଧଘଣ୍ଟା ଭିତରେ ଯାଇକି ମେଡ଼ିକାଲରେ ପହଞ୍ଚିବାର ଅଛି ଯେତେ ଶୀଘ୍ର। ଅଧଘଣ୍ଟାଟା ପର୍ଟିକୁଲାରଲି କହିହେବନି କେମିତି କାମୁଡ଼ାଟା ହେଇଛି, ସେଇଟା ଡାକ୍ତର ହିଁ କେବଳ ଜାଣିପାରିବେ। ଯେହେତୁ ସେ ଡେରି କରିଛନ୍ତି ଯାଇ ପହଞ୍ଚିବାକୁ ମେଡ଼ିକାଲରେ, ମାନେ ମୂଲ୍ୟବାନ ଜୀବନଟି ଚାଲିଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚୁ, ସାପଟା ସେ ଗୋଟେ ପଟା ଫଟା ଭିତରେ ଅଛି, ବର୍ତ୍ତମାନ ଆମେ ଖୋଜିବା। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।
ହଁ, ସାପ କାମୁଡ଼ିଲା ତାପରେ ବୁଲି ଦେଖାଉ ସେ ପଶିଯାଏ, କିନ୍ତୁ ଛୋଟିଆ, କିନ୍ତୁ ବଡ଼ ଇଏ ସାପଟା। କାଲି ତାଙ୍କ ଝିଅ ନିଜେ ଦେଖି ସେ ବାହାରିକି ଆସିଲା ବେଳକୁ ଠିଆ ହେଇଛି।
ନା, କାଲି ବି ପରଦିନ କେସ୍ ହେଇଛି, ପରଦିନ।
ପରଦିନ କାଲି ସେ ପିଲା ଇଏ
ପରଦିନ, କାଲି ପରଦିନ 4ଟା 5ଟା ହେଲା, ପରଦିନ କାଲି ସେ ପିଲା ଚାଲିଗଲା।
ମେଡ଼ିକାଲ ଯିବା ଲେଟ୍ ହେଲା ନା କ'ଣ?
ହଁ, ମେଡ଼ିକାଲ।
ମେଡ଼ିକାଲ ନେବାର ଲେଟ୍ ହେଲା।
ସେ ଆଗେ ଝାଡ଼ିଲେ।
ଝାଡ଼ିବା ଗୁଣିଆ ପାଖକୁ ନେଲେ, ସେ ଗୁଣିଆ କୋଉଠି ମିଳିବ?
ଗୁଣିଆ ଘରଟା ଏଇଠି।
ଆମେ ପଟା କାଢ଼ିବୁ।
ପଟା କାଢ଼ିବେ ଆପଣ?
ହଁ, ଆମେ ପଟା କାଢ଼ିବୁ।
ଆଜ୍ଞା, ହଉ।
ଯାହା ହବ ଦେଖିବା, ଆପଣ ତ ଅଛନ୍ତି ଆଉ କ'ଣ।
ଏଇଠି ଦେଖୁଛନ୍ତି ଆପଣମାନେ, ପଟା ଗୁଡ଼ା ଏଠି ଗଦା ହେଇଛି, ସେ କଡ଼ରେ ସେ ଇଟା ଗୁଡ଼ା ଅଛି। ଏଇ ପଛପଟରେ ଗୋଟେ ଘର ଅଛି, ଦେଖାଉଛି ଆପଣମାନଙ୍କୁ, ସେ ଘରଟା କାମ ହେଉଥିଲା। ଏଇଠୁ ପଟା କାଟୁଥିଲେ?
ସେପଟୁ କରାହେଉଥିଲା।
ଆଚ୍ଛା, ଏଇଠି ଆପଣମାନେ ଦେଖୁଛନ୍ତି ସେ ଘର କାମ ଚାଲିଥିଲା। ଆଚ୍ଛା,
ପଟା ମାଲିକ।
ଆରେ ଆରେ। ଜଣକୁ କାମୁଡ଼ୁଥିଲା, ସେ ନାହାନ୍ତି ଆଉ, ଚାଲିଗଲେଣି।
ଚାଲିଗଲେ।
ହଁ, କାଲି ଡେଥ୍ ହେଇଗଲା। ସେ ଯୋଉ ଭିତରେ ଯୋଉ ଇଟା ଅଛି, ଇଟା ଫିଟା ଭିତରେ କୋଉଥିରେ ପଶିଥିବ। କିନ୍ତୁ ଇଟା ଫିଟା ରଖିବା କଥା ନା ଘର ପାଖରେ। ଇଟା ରଖିଲା ମାନେ ପଶିବ, ସାପ ପଶିବ।
ଏ ପୁଅ, ହାତ କର ମାନା ର, ବାଉଁଶ ଯିବା ର। ହେଲେ ପୁଅ ଆଣେ, ହାଉଲେ ଡେରି କର ବରଂ ହଉ, ତମେ କର ବରଂ, ମୋର କଣ୍ଟା ଫୁଟିଗଲାଣି।
ଲୋକ ଅଛନ୍ତି, ସାପକ ବାହାରି
ନାଇଁ ମ।
ସେ ତାର ଭୟ ହେଇଯାଇଥିବ।
ଭୟ ହେଇଥିବ, ଯଦି ରାଗିକି ଥିବ କାମୁଡ଼ି ଦେବ, ହେଲା, କେୟାରଫୁଲି।
ଧୀରେ ସ୍ଥିରେ ନିଅ, ସାଙ୍ଗେ କାଇଁ ହଉଛ? ଆରେ କୋଉଠି କ'ଣ ଥବ କହିହବ?
ଭାଇ, ଆମେ ତ ଚାହିଁଲେ ଧରିଦେବ ଆଉ।
ହଁ ମା, କଣ ସେ ପଦାରୁ ବୋଲେ ଖରା ହେଇଛି ଏକା। ଏଇ ମୋର ସନ୍ଦେହ।
ଟୋଟାଲ ଇଟା ବାହାର କରିବାକୁ ପଡ଼ିବ।
ନାଇଁ ରେ ପୁଅ।
ହୁଁ, ସେ ଇଟା ଟୋଟାଲ ବାହାର କରିବାକୁ ପଡ଼ିବ।
ୟା ପୂର୍ବରୁ ୟାଙ୍କର ଗୋଟେ ପୁଅ
ଛେଳି।
ୟଙ୍ଗ ଟୋକାଟା, ବୋଧେ 18-19 ବର୍ଷ ହବ।
18-19 ବର୍ଷ।
ତାର ଡେଥ୍ ହେଲା। ତାଙ୍କ ଝିଅ ଗୋଟେ, ସେ ବି ମାନେ ୟଙ୍ଗ ଝିଅଟା, ସେ ଗଲା।
14-15 ବର୍ଷ।
ତାପରେ
ଏଇ ଯୋଉ ପିଲାଟା କାଲି ଯୋଉ ଗଲା, ସେ କେତେ ବର୍ଷ?
22 ବର୍ଷ।
22 ବର୍ଷ ହବ।
ଯବାନ ପିଲାଟା ପୁରା।
ତାପରେ ଗୋଟେ ଛେଳି ବି ଯାଇଛି। 4-5 ଜଣ ଗଲେଣି।
ଆଉ ଗାଈ ବାଛୁରୀ
ପର୍ଟିକୁଲାର ଏଇ ଜାଗା।
ଗାଈ ବାଛୁରୀ।
ଗର୍ଭଣୀ ଗାଈ ଆଉ ଗୋଟେ ବାଛୁରୀ।
ତାରି ଭିତରେ ଏଇ ଗଛ।
ଭାଇ, ସେ ପିଲା ତମରି ପାଖରେ କାମ କରୁଥିଲା? ତାଙ୍କ ଘରେ କେତେ ପୁଅ ସିଏ?
ତାଙ୍କର ଦୁଇ ଭାଇ।
ଦୁଇ ଭାଇ, ଇଏ ବଡ଼ ନା ସାନ?
ସାନ ଥିଲା। ତାଙ୍କର ଦୁଇ ଭାଇ, ଗୋଟେ ଭଉଣୀ ଥିଲା। ଆମ ଭାଇ ପାଖରେ କାମ କରୁଥିଲେ, ଯେଉଁ ଭାଇ ମୁଁ ଅଛନ୍ତି, ମୋ ଭାଇ ଯେଉଁ ମାଲିକ ଯିଏ, ମୁଁ ତାଙ୍କର ଭାଇ, ସାନ ଭାଇ।
ଆଚ୍ଛା।
ସେ ଶନିବାର ଦିନ ସକାଳୁ କାମକୁ ଆମର ବନ୍ଦ ଥିଲା ରଜ ପାଇଁ। ତାପରେ 5ଟା ବେଳେ ସେମାନେ ଆସିଲେ ଘରୁ ଗାଡ଼ି ନେଇକି, ପଟା ଫଟା ଲୋଡ଼ କରି ନେଇକି ଏଠିକି ଆସିଲେ। ଏଠି ଆସିଲା ପରେ ଫେର ଗଲେ ଘରକୁ ପଟା ଆଣିବା ପାଇଁ। ପଟା ଆଣିଲା ପରେ ସେଇ ଯେଉଁ ଅଛି, ଯେଉଁ ଏଠି ଆମର ସେଇଠି ଗୋଡ଼ ପକେଇଛନ୍ତି, ସେ ଭାବିଲା କ'ଣ ବେଙ୍ଗ ବୋଧେ ଅଛି ନା କ'ଣ, ସେଥିରେ ତା ଗୋଡ଼କୁ ଚୋଟ ମାରିଛନ୍ତି। ତାପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ନେଇଗଲୁ, ମାନେ ଝଡ଼େଇବା ପାଇଁ। ଝଡ଼େଇକି ଆଣିଲୁ, ଏଠି ଆଣିଲୁ, ସେ ବସିଲା।
ବସିଲା ପରେ ଗଲା ମୋର ମୁଣ୍ଡ ବୁଲେ, ତାପରେ ଘରକୁ ସାଙ୍ଗେ ସାଙ୍ଗେ ନେଇଗଲେ। ସାଙ୍ଗେ ସାଙ୍ଗେ PHC ଆମେ ନେଇଯାଇଛୁ। PHC ନେଲା ପରେ ତାପରେ କଟକ ରେଫର କରିଦେଲା।
କଟକ ରେଫର କଲେ?
ହଁ, ମେଡ଼ିକାଲରେ ପହଞ୍ଚିଲା ବେଳକୁ ଡେଥ୍ ହେଇଗଲା।
ଗଛ କାଟିବା ଫରରେ ମୁଁ ନୁହଁ, କିନ୍ତୁ କ'ଣ କରିବା, ଗଛ ନ କାଟିଥିଲେ ଏଠୁ ଏଇ ଜିନିଷ ଗୁଡ଼ା ବାହାରି ନଥାନ୍ତା। ଛୁଆ ଗୁଡ଼ା କାହିଁ ଛିଡ଼ା ହେଇଛନ୍ତି?
କିଛି ନାହିଁ ଦେଖି।
ବୁଝିଲି ଯେ ଦୌଡ଼ା ଦୌଡ଼ି ହେଲେ ପଡ଼ିକି ଖଣ୍ଡିଆ ଖାବରା ହେବ ଖାଲି ଅନନେସେସରି।
କାହିଁକି ହବ? ଖାଲି ବାହାରୁ କେଉଁ ପଟ ଟିକେ ଡୋରି ଧରୁଛୁ।
ପବନ କରୁଛନ୍ତି, ପବନ କରୁଛନ୍ତି।
ରହିବ, ଯିବ କୁଆଡ଼େ?
କୋଉ ଭିଡ଼ିଓଟା ଭାଇ? ନାଁଟା କ'ଣ ଭାଇ? ଆମର ସବସ୍କ୍ରାଇବର ଦେଖାଗଲେ ଏଇଠି ଭାଇ।
ଦୁଷ୍ମନ ଦାଦା।
ଦୁଷ୍ମନ ଦାସ, ଭଲ ଲାଗିଲା ଭାଇ। ସବୁ ଭିଡ଼ିଓ ଦେଖ, ଭଲ ଲାଗେ?
ହଁ।
Thank you.
ଆଉ ସେ ଯୋଉ MG ହାକ୍ଟରରୁ ବାହାରିଥିଲା ଯୋଉ ଇଏଟା ଗୋଦି।
ଗୋଦି। ମନ୍ତ୍ର ଆଜ୍ଞା, ସାପର କାନ ନେବେ?
ନା ନା, ସାପରେ ସେ ଭଗବାନଙ୍କ ମନ୍ତ୍ର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଗୁରୁ ଗୋବିନ୍ଦ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏ 6 ନମ୍ବର ୱାର୍ଡର 3 4ଟା ଲୋକକୁ ତୁ ମାରି ସାରିଲୁଣି, ତୋତେ ଆମେ ଛାଡ଼ିବୁନି। ବାହାରିଆ ବୁଟି ବାହାରିଆ।
ନାଗଟା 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 ନାଗ ନାଗ ନାଗ।
ପାଣି ପକାଉନି, ରୁହ, ପାଣି ପକାଉନି, ରୁହ।
ରୁହ, ପାଣି ପକାଉନି, ରୁହ। ଏଇ ଛୋଟ ଛୋଟ ତ। ସାଇଡ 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 side. ବ୍ୟାଗଟା କାଇଁ? ବ୍ୟାଗଟା କାଇଁ? ବ୍ୟାଗଟା କାଇଁ?
ବ୍ୟାଗ୍ ସପୋର୍ଟ ଅଛି ବା।
ଏଇଠି ଟେଁ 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 ଟେଁ। ଚାଲ, ଖରାରେ ତା ନାଗ ସବୁ। ଚାଲ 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 ଚାଲ। ପଛଆଡ଼େ ପଟା, ପଛଆଡ଼େ ପଟା, ପଛଆଡ଼େ ପଟା, ଦେଖିକି।
କଣା ଉଠଉଛି, ରୁହ।
ଭାଇ, ଦୂରେଇ ରୁହ, ଛିଟକି କାମୁଡ଼ି ଦବ। ଦୂରେଇକି ରୁହ, ଛିଟକି କାମୁଡ଼ି ଦବ। ଦୂରେଇ ରୁହ, ଛିଟକି କାମୁଡ଼ି ଦବ। ଚାଲ, ସାଇକେଲ ସାଇକେଲ ସାଇକେଲ, ମରିଯିବ।
ବ୍ୟାଗରୁ ସାଇଡ୍ ହୁଅ, ବ୍ୟାଗ ପାଖରୁ ସାଇଡ୍ ହୁଅ ଟିକେ।
ଭାଇ, ଦୂରେଇ ରୁହ, କାମୁଡ଼ି ଦବ।
କାଇଁ ସେମିତି ହଉଛି?
ଭାଇ, ଏଇଟା କଣଟା?
ଏଇଗୁଡ଼ା ଦେଖିଥିଲ ନା? ଏଇଗୁଡ଼ା ଦେଖିଥିଲ?
ଏଇଟା ଛୁଆଟା।
ଛୁଆଟା ମାନେ ବହୁତ ବଡ଼ଟା ଅଛି ଏଇଟା ଛୁଆଟା। ଚାଲ ପାଖ।
ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। ଏଇଟା ଛୋଟ ଛୁଆଟା। ଆଉ ଅଛି, ଆଉ ଅଛି। ଭାଇ, ତିନିଟା ଛୁଆଙ୍କୁ ମାରିଛି, ତିନିଟା ଛୁଆ ମରିଛନ୍ତି।
ତିନିଟା ଛୁଆ?
ତିନିଟା ଛୁଆ। କାଲି ଗୋଟେ ମରିଛି। ଏ କାମ କଲା ବାଲା ଗୋଟେ ପିଲା ମରିଛି।
ଆଗରୁ ଦି ଜଣ?
ଆଗରୁ ଦି ଜଣ ମରିଛନ୍ତି, ଗୋଟେ ଝିଅ ମରିଛି, ଗୋଟେ ପୁଅ ମରିଛି।
ଗୋଟେ ଝିଅ, ଗୋଟେ ପୁଅଟା ମରିଛି, ଛେଳି ଗୋଟେ ମରିଛି।
ଗୋଟେ ଛେଳି ମରିଛି।
ମାନେ କେତେ ଦିନ
କହିହେବନି ସେମିତି।
ଡବାରେ ପୁରେଇ ଦେଇକି ଦେଖିବ।
ଡବାରେ ପୁରେଇବାନି, ବ୍ୟାଗରେ ପଶିବ। ଜଣକୁ କାମୁଡ଼ିଛି, ମାରିଛି ଏଠି ସାପଟା ଭାଇ।
ଆହୁରି ଦିଟା ଖଣ୍ଡେ ସାପ ଅଛନ୍ତି ବଡ଼ ବଡ଼।
ଏଠି ପାଣି ଆଣିଲେ ହାତ ଧୋଇହବ ଭାଇ, ଟିକେ ପାଣି ଟିକେ ଆଣିଲେ ହାତ ଧୋଇହବ।
ଅଛି, ଏବେ ବି ଅଛି।
ହଁ, ରେଡ଼ି।
ଜିନିଷ ଦେଖିଲେ ତ?
ହଁ।
ହଉ।
ଧନ୍ୟବାଦ।
ଆପଣମାନେ ଖୁସି ତ?
ଖୁସି ଖୁସି ଆଜ୍ଞା। ସାର୍ ପୁରା ଯିବା ପାଇଁ କନ କନ ବା। ଚାଲ।
ଏଇ ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ?
ଚାଲ ଚାଲ। ଭାଇ ଓ ଭଉଣୀମାନେ, ସାପଟିକି ଛାଡ଼ିଦେଲା ପରେ ମୋତେ ଆକ୍ଚୁଆଲି କିଛି ପେସେନ୍ସ ନଥିଲା କାଲି ଆଉ କହିବା ପାଇଁ, ସେଥିପାଇଁ ମୁଁ ପୁରା ପଳେଇ ଆସିଲି ଘରକୁ। ପୁରା ସେଠି ବି ଏକ୍ଜଷ୍ଟେଡ଼ ହେଇଯାଇଥିଲି। ଆଉ ଦ୍ୱିତୀୟ କଥା ହେଉଛି, ସେ ପିଲାଟା କଥା ଭାବିକି ବି ବହୁତ ଖରାପ ଲାଗିଲା। ସେ ବି ଗୋଟେ କାହାର ପୁଅ, କାହାର ଗୋଟେ ଭାଇ। କିନ୍ତୁ ଆକ୍ଚୁଆଲି ସେ ଲୋକଟା ମଲା କାହିଁ, କ'ଣ ପାଇଁ, ମାନେ କାହିଁକି ମଲା, ତା ମରିବା ପଛରେ କାରଣ କ'ଣ? ମୁଁ ନୋ ଡାଉଟ୍ ମୁଁ ଜାଣିଛି ଆପଣମାନଙ୍କ ମନରେ ସାପ କାମୁଡ଼ିଲା ମରିଗଲା, କିନ୍ତୁ ଏଥିରେ ଭୁଲ କାହାର? ଭୁଲଟି ହେଉଛି ପ୍ରଥମ, ମୁଁ ଆସିଲା ବେଳକୁ ବାଟରେ କିଛି ମୋର ଲୋକ ଦେଖାନା, ସେ ଯେଉଁ ଘଟଣାଟି ପୁରା ସେ ଅଞ୍ଚଳରେ ପୁରା ବ୍ୟାପି ଯାଇଛି, ବହୁତ ଲୋକ ସେ ବିଷୟରେ ଜାଣିଛନ୍ତି ସେ ଆଖପାଖ ଅଞ୍ଚଳରେ। ତ ଯେତେବେଳେ ମୁଁ ଆସିଲି, ମୋର ଜଣେ ଭାଇ ଦେଖା ହେଇଗଲେ। ଗୋଟେ ଜାଗାରେ ଆମେ ଖାଉଥିଲୁ, ଜଣେ ଭାଇ ଦେଖା ହେଇଗଲେ। ସେ ତାଙ୍କ ମୁହଁ ଦେଖେଇଲେନି, କିନ୍ତୁ ସେ କିଛି କଥା କହିଲେ ଯେଉଁଟା ମୁଁ ରେକର୍ଡ଼ କରିଛି, ସେଇଟା ମୁଁ ଲାଷ୍ଟ ଆଡ଼କୁ ପକେଇଦେବି, ଆପଣମାନେ ଶୁଣିବେ। ଆକ୍ଚୁଆଲି ଜିନିଷଟି ହେଉଛି କ'ଣ, ଯେତେବେଳେ ରଜ ଛୁଟି ଥିଲା ତାଙ୍କର, ରଜ ଛୁଟି ପାଇଁକା କାମ ନଥିଲା, ସେଦିନ ସେ 4ଟା ବେଳକୁ ଆସିଛନ୍ତି, ପଟା ଫଟା ଆଣିକି ପକେଇଛନ୍ତି, ପଟା ହାତରେ ପକେଇଛନ୍ତି। ସେତେବେଳେ ତାଙ୍କ ଗୋଡ଼ ଗୁଡ଼ା କ'ଣ କାମୁଡ଼ି ଦେଇଛି। ଉପରେ ଜଣେ ବ୍ୟକ୍ତି କିଏ ଥିଲେ, ତାଙ୍କରି ଷ୍ଟାଫ୍ କି କ'ଣ, ମୁଁ ଡିଟେଲ୍ ଜାଣିନି କି ମୁଁ କହିବାକୁ ବି ଚାହୁଁନି। ସେ କହିଲେ ଧଣ୍ଡ ସାପ। ଗୋଟେ ଘର ଉପରୁ, ଛାତ ଉପରୁ ସେ ଦେଖିକି କେମିତି କହିଦେଲେ ଏଇଟା ଧଣ୍ଡ ସାପ ବୋଲି, ମୁଁ କିଛି ବୁଝିପାରିଲିନି। ଦ୍ୱିତୀୟ ଭୁଲ, ତାପରେ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନ ନେଇକି ସେମାନେ ସେ ନେଇଗଲା ସେ ଗାଁରେ ଗୋଟେ ଢୋଙ୍ଗି ଗୁଣିଆ ପାଖକୁ। ଯେଉଁ ଗୁଣିଆଟି ଆସିଥିଲା, ବୟସ ଟିକେ ଅଧିକା ହେବ, ମୁଁ ତ ତା ମୁହଁକୁ ତ ଦେଖିନି, ବିଲକୁଲ ଇଚ୍ଛା ନଥିଲା ମୁଁ ତା ମୁହଁକୁ ଅନେଇବା ପାଇଁକା। ସେଠି କିଛି ଲୋକ କହିଲେ ଯେ ସେଟା ବୟସ୍କ ଲୋକ ବୋଲି, ଆଉ ତା ବାଇଟ୍ ନେବାକୁ ମୁଁ ଚାହୁଁନଥିଲି କି ମାନେ ମୁଁ ମୋ ରାଗଟା କଣ୍ଟ୍ରୋଲ୍ କରିପାରିବିନି ବୋଲି ମୁଁ ତାଙ୍କ ପାଖକୁ ଗଲିନି ଆକ୍ଚୁଆଲି। ନହେଲେ ମୁଁ ଭାରି ଇଚ୍ଛା ଥିଲା ସେ ସାପଟା ତାଙ୍କୁ ନେଇ କାମୁଡ଼ି ଦେଇ ସେ ଘରେ କବାଟ ଦେଇଥାନ୍ତି ଆଉ ତାଙ୍କୁ କହିଥାନ୍ତି ତମେ ତୁମର ଫୁଙ୍କା ଫୁଙ୍କି କରି ନିଜେ ଭଲ ହୁଅ। ଯେତେବେଳେ ତାକୁ ଗୁଣିଆ ପାଖକୁ ସେମାନେ ନେଇକି ଯାଇଛନ୍ତି, ମାନେ ଏବେ ଆସିବା ଘଟଣା ଉପରକୁ, ଯେତେବେଳେ ସେ ପିଲାକୁ ସେ ଗୁଣିଆ ପାଖକୁ ନେଇକି ଯାଇଛନ୍ତି, ଗୁଣିଆ ତାକୁ କ'ଣ ଫୁଙ୍କିଛି ଝାଡ଼ିଛି, ତାପରେ ସେ ଯାଇ ଘରକୁ ପଳେଇଛନ୍ତି। ଘରକୁ ପଳେଇଲା ପରେ ସେଇ ଯେଉଁ ଲୋକ ତାକୁ ଯିଏ ନେଇକି ଯାଇଛନ୍ତି ଘରେ ଛାଡ଼ିବାକୁ, ତା ଘରେ ବୋଧେ କହିନି, ଯେତିକି ମୁଁ ଜାଣିବା କଥା ଶୁଣିବା କଥା, ଘରେ ଜଣେଇ ନାହାନ୍ତି। ଘରେ ଗଲା, ପୁଅ ଶୋଇପଡ଼ିଲା, ଯେଉଁଟାକି ବହୁତ ଡେଞ୍ଜର। ସାପ କାମୁଡ଼ିଲା ପରେ ଆଦୌ ପେସେଣ୍ଟକୁ ଶୋଇଦେବା କଥା ନୁହଁ, ଡାକ୍ତର ବି କୁହନ୍ତି, ମୁଁ ବି ମୋ ପ୍ରାୟ ଭିଡ଼ିଓରେ ଆପଣମାନଙ୍କୁ କୁହେ, ଆପଣମାନେ ଜାଣିଥିବେ। ଯେତେବେଳେ ନେଇକି ତାକୁ ସେ ଶୋଇପଡ଼ିଛି, ମା ଦେଖିଲା ପୁଅ ଆସି ଶୋଇଛି, କାମରେ ଶୋଇଛି, ତ କ'ଣ ପାଇଁକା ତାକୁ ଉଠେଇବ, କ'ଣ କରିବ? ତ ଯେତେବେଳେ ତାକୁ ବେଶୀ ବ୍ୟସ୍ତ ଲାଗିଛି, ବେଶୀ ମାନେ ଯାହା କହିବା କଥା, ଯାହା ଶୁଣିଛି ମୁଁ ଯେ ସେ ଗୋଟେ ବହୁତ ଜୋରେ ବାଡ଼େଇ ଛାଟି ହେଲା। ତାପରେ ତାକୁ ନେଇକି ଯାଇଛନ୍ତି। ଅବଭିୟସଲି ମାନେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଧୀରେ ଧୀରେ କାମ କରିବା ବନ୍ଦ ହେଇଯିବ, ନ୍ୟୁରୋଟକ୍ସିନ୍ର କାମ ସେଇଆ। ତାପରେ ତାକୁ ଲୋକାଲ୍ PS ନେଇକି ଯାଇଛନ୍ତି। ଲୋକାଲ୍ PS ଯେତେବେଳେ ନେଇକି ଯାଇଛନ୍ତି, ସେତେବେଳକୁ ଘଟଣା କ୍ରିଟିକାଲ୍ ହେଇସାରିଲାଣି। ତାକୁ 4-5ଟି ଯାହା ତାଙ୍କ ପ୍ରୋସିଜିଅର, 4-5ଟି ଆଣ୍ଟିଭେନମ୍ ଦେଇ ଦେଇକି ତାକୁ କଟକ ରେଫର କରିଦେଇଛନ୍ତି। ବାଟରେ ଗଲାବେଳକୁ ମୂଲ୍ୟବାନ ଜୀବନଟି ଚାଲିଯାଇଛି। ତ ଯଦି ମାନେ ଭୁଲଟା ଏଠି କେମିତି ଶୁଣନ୍ତୁ, ଯଦି ତାକୁ ଯେତେବେଳେ ସେ କାମୁଡ଼ିଲା, ସେ ଧଣ୍ଡ କାମୁଡ଼ୁ ତ ଠିକ୍ ଅଛି, ଧଣ୍ଡ କାମୁଡ଼ିଲା ପରେ ଗୁଣିଆ ପାଖକୁ ଯିବା କ'ଣ ଦରକାର ଥିଲା? ହସ୍ପିଟାଲ ପଳେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ମୋତେ ଥରେ ଆଜ୍ଞା ନାଗ କାମୁଡ଼ିଛି। ଗୁଣିଆ ଷ୍ଟୋରିଟା ମୁଁ ଟିକେ କହିଦେଉଛି ଆପଣମାନଙ୍କୁ। ପ୍ରଥମତଃ ଗୁଣିଆକୁ ବହୁତ ମାରିବା କଥା, କାରଣ ଗୁଣିଆମାନଙ୍କ ପାଇଁ ବହୁତ ଜୀବନ, ହଜାର ହଜାର ଲୋକଙ୍କ ଜୀବନ ଯାଉଛି ପ୍ରତିବର୍ଷ। ମୋ କହିବା କଥା, ମୋତେ ବି ଥରେ ଆଜ୍ଞା ନାଗ ସାପ କାମୁଡ଼ିଥିଲା, ସେଇଟା ଗୋଟେ ଡ୍ରାଇ ବାଇଟ୍ ଥିଲା। ମୁଁ ଡ୍ରାଇ ବାଇଟ୍ ବୋଲି କେମିତି ଜାଣିଲି? ଡ୍ରାଇ ବାଇଟ୍ ମାନେ ସାପ ପ୍ରାୟତଃ ତାର ଖାଲି ଡରେଇ ଦେବା ପାଇଁ କାମୁଡ଼ି ଦେଇଥାନ୍ତି, ବିଷ ଛାଡ଼ି ନଥାନ୍ତି। ମ୍ୟାକ୍ସିମମ୍ ଟାଇମ୍ ସାପଙ୍କର ଡ୍ରାଇ ବାଇଟ୍ ଥାଏ, ସେଇଟା କେବଳ ଡାକ୍ତର କହିପାରିବେ, ଗୁଣିଆ ନୁହଁ। କିନ୍ତୁ ଆମେ କ'ଣ କରେ, ଆମେ ଯେତେବେଳେ ଗୁଣିଆ ପାଖକୁ ଯାଉଛେ, ଯଦି ଡ୍ରାଇ ବାଇଟ୍ ସେଇଟା ଅଛି, ତାହେଲେ ଗୁଣିଆ କ'ଣ ଫୁକି ଝାଡ଼ି ଦେଲା, ଭଲ ହେଇଗଲା, ଆପଣଙ୍କ ଗୋଟେ ବିଶ୍ୱାସ ପଳେଇ ଆସିଲା ଯେ ନାଇଁ ଗୁଣିଆ କିଛି ଜାଣିଛି, ଭଲ କରିଦେଲା। ଭାଇ, ଯେକୌଣସି ଗୁଣିଆ ପାଖକୁ ଆପଣ ଯାଉଛନ୍ତି, ତାଙ୍କୁ ଥରେ କହିଲେ ତାଙ୍କ ପିଲା ଛୁଆଙ୍କୁ ଥରଟେ ଗୋଟେ ସାପ କାମୁଡ଼ି ଦେଇକି ସେ ଭଲ କରିଦେଇପାରିବେ? ସେ ସତ୍ସାହସ ଅଛି, ମୁଁ ସାପ ନେଇକି ଯିବି, ନହେଲେ ପଛେ କେସ୍ ଖାଇଲେ ଖାଇବି, ନେଇକି ଯିବି। ଦୂରେଇକି ରୁହନ୍ତୁ ଆଜ୍ଞା, ବାରମ୍ବାର ମୁଁ ସବୁ ଭିଡ଼ିଓରେ କହୁଛି। ଆଉ ବେଶୀ ଦୁଃଖ ଲାଗିଲା ଯେ ସେ ଯେଉଁ ଲୋକ ଯାହାଙ୍କ ଘର ପାଖରେ ଇନସିଡେଣ୍ଟ ହେଇଛି, ତାଙ୍କ ଘରେ ବି ଗୋଟେ ପୁଅ, ଗୋଟେ ଝିଅ, ଆଉ କେତେ ଗାଈ ବାଛୁରୀ ମଲେ। ମାନେ ଏତେ ଡେରି କ'ଣ ପାଇଁ? ଏତେ ମାନେ ମୋତେ ଖରାପ ଲାଗୁଛି।
ମୋର କିଛି ସବସ୍କ୍ରାଇବର ଭାଇମାନେ ଦେଖା ହେଲେ, ମୁଁ ଆଶା କରିଥିଲି ଯେ କାଶ ମାନେ ମୁଁ ଯେତିକି କଥା ଆପଣମାନଙ୍କୁ କହୁଛି, ଆପଣମାନେ ମୋ ଭିଡ଼ିଓ ସେୟାର କରନ୍ତୁ ନ କରନ୍ତୁ, ଆଟଲିଷ୍ଟ କିଛି କଥା ଯେଉଁଗୁଡ଼ା ମୁଁ କହୁଛି ସେ କଥା ଗୁଡ଼ା କିଛି ଲୋକଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। କାହିଁକିନା ଏମିତି ଆଟଲିଷ୍ଟ 10ଟା ଜାଗାରେ 2ଟା ଲୋକଙ୍କ ତ ଜୀବନ ବଞ୍ଚିଯିବ ଭାଇ। ଯଦି ସେଇଠି ସେମାନେ ଜାଣିଥାନ୍ତେ ଯେ ନାଇଁ ହସ୍ପିଟାଲ ଯିବାର ଅଛି, ତାହେଲେ ସରକାର ଏତେ ଡିଣ୍ଡୁରା ବାଡ଼ଉଛନ୍ତି, ସରକାର ଏତେ ମାନେ ଏତେ ସୁବିଧା କଲେଣି, ଯଦି ଆମେ ତାପରେ ବି ଯଦି ଏମିତି ଗୁଣିଆ ଚକ୍କର, ଢୋଙ୍ଗି ବାବାଙ୍କ ଚକ୍କରରେ ପଡ଼ିକି ଯଦି ଆମେ ମରିବା, ତାହେଲେ ଆଉ କିଏ କହିଲେ? ଯେତେ ପିଲାଟା ଭଲ ଥିଲା ବୋଲି ବିଶ୍ୱାସ କରନ୍ତୁ, ସେଠିକା ଲୋକ କହିବା କଥା ପିଲା ଏତେ ବଢ଼ିଆ ଥିଲା ଯେ ହଜାର ହଜାର ଲୋକ ଯାଇକି ଯାଇଥିଲେ ଯେତେବେଳେ ସେ ତାକୁ ପୋଡ଼ା ମାନେ ପୋଷ୍ଟମର୍ଟମ୍ ହେଇକି ଆସିଲା, ପୋଡ଼ା ହେବାକୁ ଗଲା। ତାପରେ ବି ଆପଣମାନେ ଭିଡ଼ିଓ ଦେଖିଥିବେ କେତେ ଲୋକ ସେଠି ଗଦା ହେଇଥିଲେ। ଆଉ ଭଲ ପିଲାଟା ବିଚାରା, ମାନେ କିଛି ଅନ୍ଧବିଶ୍ୱାସ ଆଉ ଢୋଙ୍ଗି ବାବା ଚକ୍କରରେ ବିଚାରା ଜୀବନଟି ଚାଲିଗଲା। ତ ବାରମ୍ବାର ଆପଣମାନଙ୍କୁ କୁହେ ଆଜ୍ଞା, ସାପ କାମୁଡ଼ା ଗୋଟେ ଆକ୍ସିଡେଣ୍ଟ, କିନ୍ତୁ ଏଇଟା ଯେଉଁଟା ଯେଉଁ ଗୁଣିଆ କାମୁଡ଼ିଲା ପରେ ଯେଉଁ ଗୁଣିଆ ପାଖକୁ ଯିବ, ସେଇଟା ଆକ୍ସିଡେଣ୍ଟ ନୁହଁ ଆଜ୍ଞା, ଏଇଟା ଜାଣିଶୁଣି ଏଇଟା ଗୋଟେ କାଇଣ୍ଡ ଅଫ୍ ମର୍ଡ଼ର କହିଲେ ବି ଅତ୍ୟୁକ୍ତି ହେବନି, ବୁଝିପାରିଲେ? ଯେବେ ବି ସାପ କାମୁଡ଼ୁଛି ସାଙ୍ଗେ ସାଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଯାଆନ୍ତୁ, ଝଡ଼ା ଫୁଙ୍କା ଗୁଣି ଗାଡ଼ି ଏସବୁ ସବୁ ଦୂରେଇ ରୁହନ୍ତୁ। ଇମିଡ଼ିଏଟଲି ଯଦି ସେ ହସ୍ପିଟାଲ ପହଞ୍ଚି ଯାଇଥାନ୍ତା କି ଯଦି ଆପଣ ପହଞ୍ଚି ଯାଉଛନ୍ତି, ତାହେଲେ ମୂଲ୍ୟବାନ ଜୀବନଟି ରହିଯିବ। ତ ଛାଡ଼ନ୍ତୁ, ଆଉ ବେଶୀ କିଛି କହୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ତାହେଲେ ଦୟାକରି ସାଙ୍ଗମାନଙ୍କ ସାଥେ ସେୟାର କରିବେ। ଜୟ ଜଗନ୍ନାଥ। ସାପ କାମୁଡ଼ିଲା କେତେବେଳେ?
4ଟା ବେଳେ।
4ଟା ବେଳେ। ମେଡ଼ିକାଲ ଆଗ ନେଲେ ନା ଗୁଣିଆ ପାଖକୁ?
ଆଗେ ଗୁଣିଆ ପାଖକୁ ନେଲେ।
ତାପରେ?
ଗୁଣିଆ ପାଖରୁ ଝଡ଼େଇକି ସେ ତାକୁ ଆଣି ଘରେ ଛାଡ଼ିଲେ। ଘରେ ସେ ଶୋଇ ପଡ଼ିଲା। ଶୋଇ ପଡ଼ିଲା ବେଳେ ଗଡ଼ର ବାହାରିଲା। ଗଡ଼ର ବାହାରି ସାରିଲା ପରେ ତାକୁ ନେଇଗଲେ PHC। PHC।
କେତେ ସମୟ ପରେ PHC ନେଲେ?
PHC ସେ ଯେତେବେଳେ ଗଡ଼ର ବାହାରିଛି, ତାପରେ PHC ନେଇଗଲେ। ଏଇ 6ଟା 6:30 ଖଣ୍ଡେ ହବ।
6:30 ଖଣ୍ଡେ ହବ। ତାପରେ?
PHC ସେଠୁ ସେ ରେଫର କଲା କେଉଁଠି? କଟକ। ସେଠି ଇଞ୍ଜେକ୍ସନ୍ ଦିଆହେଲା 4-5ଟା।
କୋଉଠି, କଟକରେ?
ନାଇଁ, PHC, ସାଲେପୁର PHCରେ।
ସାଲେପୁର PHC।
ତାପରେ କଟକ ରେଫର କଲା। କଟକରେ ଗଲାବେଳକୁ ତ ସେଠି ଇଏ ଦେଖିକି କହିଲେ ନାଇଁ, ଇଏ ରହିଲା ଆଉ ପିଲା ଡେଟ୍ ହେଇଗଲା। ସେଠୁ ପୋଷ୍ଟମର୍ଟମ୍ ହେଇକି ତା ପରଦିନ 12ଟା 1ଟା ବେଳକୁ ଆଇଲା ଆଉ।